ପ୍ରଶାସନ ତରଫରୁ ସମସ୍ତଙ୍କୁ ଆମ ତରଫରୁ ଆଡଭାଇସ୍ ରହିବ, ଅନୁରୋଧ କରିବାକୁ ଚାହିଁବି, ଯେହେତୁ ଆଗାମୀ ଦିନରେ ବହୁତ ଖରା ହେବାର ସମ୍ଭାବନା ରହୁଛି ଏବଂ ହିଟ୍ ୱେଭ୍ କଣ୍ଡିସନ୍ସ ମଧ୍ୟ ଦିନକୁ ଦିନ ବଢିକରି ଯାଉଛି। ସୋ ଆମ ତରଫରୁ କିଛି ପ୍ରିଭେଣ୍ଟିଭ ଆକ୍ସନ୍ସ ଆମେ ଏନସିଓର କଲେ ଆମ ନିଜକୁ ଏବଂ ଆମର ନିଜ ପରିବାରକୁ ମଧ୍ୟ ଆମେ ସୁରକ୍ଷିତ ରଖିପାରିବା। ଯେମିତି 11 ବେଳଠୁ 3ଟା ବେଳେ ଭିତରେ ପ୍ରବଳ ଖରା ହେବାର ସମ୍ଭାବନା ରହୁଛି। ସୋ ବିନା କୌଣସି କାରଣରେ ଏ ଟାଇମରେ ବାହାରକୁ ଯାଆନ୍ତୁ ନାହିଁ ଏବଂ ଯେତେ ଦୂର ସମ୍ଭବ ଘର ଭିତରେ ବା ଆପଣଙ୍କର କୌଣସି ୱାର୍କ ପ୍ଲେସ୍ ଥିବ, ତା ଭିତରେ ଇନଡୋର୍ସରେ ରୁହନ୍ତୁ ଏବଂ ଯେତେବେଳେ ବାହାରକୁ ଯିବେ, ଡିହାଇଡ୍ରେସନ ଯେମିତି ନ ହେବେ ତାକୁ ନେଇକି ଯାହା ଯାହା ଆକ୍ସନ୍ସ ନେବାର ଅଛି ତା ଭିତରେ ତା ଉପରେ ଟିକେ ଧ୍ୟାନ ଦେଇଥିବେ। ଯେମିତି ଚପଲ ପିନ୍ଧିକି ବାହାରକୁ ଯିବା, ଯେମିତି ଗୋଟେ ଛାତା ଧରିକି ଯିବା ଆଉ ପାଣି ବଟଲ ସବୁବେଳେ ଆମ ପାଖରେ ରଖିବା, ORS ସାଶେସ୍ କିଛି ଆମ ପାଖରେ ରଖିବା, ଏସବୁ ପ୍ରିପେୟାରନେସ୍ ସହିତ ସମସ୍ତ ଯେତେବେଳେ ବାହାରକୁ ଯିବେ ତା ଉପରେ ଟିକେ ଧ୍ୟାନ ଦେବେ। ଏବଂ ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ଯୋଉଠି ଯୋଉଠି ପିଇବା ପାଣିର ସମସ୍ୟା ଆମ ନଜରକୁ ଆସୁଛି, ତାକୁ ନେଇକି ମଧ୍ୟ ଯେତେ ଦୂର ସମ୍ଭବ, ଯେତେ ଜଲ୍ଦି ହେଇପାରିବ ଆମେ ତାକୁ ନେଇକି ସଫିସିଏଣ୍ଟ ନେସେସରି ଆକ୍ସନ ନେବୁ। ଏବଂ ଆମ ଜିଲ୍ଲାର ମଧ୍ୟ ଆମର District Control Room for Emergency Heat Waves 1077 ଗୋଟେ ଟୋଲଫ୍ରି ନମ୍ବର ରହୁଛି। ତା ସହିତ ଗୋଟେ ମୋବାଇଲ ନମ୍ବର ମଧ୍ୟ ମୁଁ ସମସ୍ତଙ୍କୁ ଦେବାକୁ ଚାହିଁବି, 7655044000, 7655044000। ଇଏ ସ୍ୱତନ୍ତ୍ର ନମ୍ବରରେ ଆପଣ ଯୋଗାଯୋଗ କରିପାରିବେ ଏବଂ ଯଦି କୌଣସି ହିଟ୍ ୱେଭ୍ ରିଲେଟେଡ୍ ସମସ୍ୟା ଥିବ, ଏ ନମ୍ବରରେ ଆମକୁ ଆଇଦର କଲ୍ ମାଧ୍ୟମରେ ଜଣାଇ ପାରିବେ ବା ହ୍ୱାଟ୍ସଆପରେ ଗୋଟେ ମେସେଜ ମଧ୍ୟ ଦେଇପାରିବେ। ଆଣ୍ଡ ସେ ମେସେଜ ପାଇଲା ପରେ ଆମେ within 24 hours to 48 hours ଭିତରେ କଣ ଆକ୍ସନ ନିଆଯାଇଛି ତା ଉପରେ, ତାକୁ ନେଇକି ମଧ୍ୟ ଆମେ ଆପଣଙ୍କୁ ଅପଡେଟ୍ କରିବୁ।
ଆପଣ ସ୍କୁଲ ବିଷୟରେ?
ଆମର ସ୍କୁଲ ଟାଇମିଂସ୍ ମଧ୍ୟ ହିଟ୍ ୱେଭ୍କୁ ନଜର ରଖିକି ଆମେ ଚେଞ୍ଜ କରୁଛୁ। ଆମେ 6:30 AM to 10:30 AM school timings ରହିବ। ଆଗାମୀ ଦିନରେ କଣ୍ଡିସନ ଦେଖିକିରି ଯଦି କିଛି ଚେଞ୍ଜେସ୍ ହେବ, ସେଇଟା ମଧ୍ୟ ଆପଣ ସମସ୍ତଙ୍କୁ ଆମେ ଜଣାଇବୁ। ଏବଂ ପ୍ରତ୍ୟେକ ସ୍କୁଲରେ ଆମେ ୱାଟର ବେଲ୍ କନସେପ୍ଟ ଇଣ୍ଟ୍ରୋଡ୍ୟୁସ୍ କରିବାକୁ ଯାଉଛୁ, ଯୋଉଟା ସ୍କୁଲ ଆଣ୍ଡ ମାସ୍ ଏଜୁକେସନ ଡିପାର୍ଟମେଣ୍ଟର ଆଡଭାଇସରୀ ମଧ୍ୟ ରହୁଛି। ସୋ ପ୍ରତିଦିନ ତିନି ଥରେ ୱାଟର ବେଲ୍ ବାଜିବ ସ୍କୁଲରେ। ସେତେବେଳେ ସବୁ ପିଲାମାନେ ପାଣି ପିଇବେ ଆଣ୍ଡ ଆମ ତରଫରୁ ORS ଦେବାର ମଧ୍ୟ ଆମେ ଆକ୍ସନ ନେଇଛୁ।
ଆଚ୍ଛା ସାର୍, ଏ ତ ସ୍କୁଲଟା ରାଜ୍ୟ ସରକାରଙ୍କ ସ୍କୁଲ ନା ସବୁ ସ୍କୁଲ କେନ୍ଦ୍ର ସରକାର ପ୍ରାଇଭେଟ ବିଷୟରେ ସ୍ପଷ୍ଟ କରନ୍ତୁ।
ଆମେ ଡିଓଙ୍କ ଅଫିସ ତରଫରୁ, ମୋ ତରଫରୁ ସବୁ ସ୍କୁଲ ପାଇଁ ଟାଇମିଂସ୍ ଏବଂ ଏ ଯୋଉ ୱାଟର ବେଲ୍ର ଆଡଭାଇସରୀ ସବୁ ସ୍କୁଲ ପାଇଁ ସେଟା ଜାରି ରହିବ।
ଆଉ ଦୁଇଟା ପ୍ରଶ୍ନ ହେଲା, ଗୋଟେ ହେଲା ଏଇ ଯୋଉ ପଲିଟିକାଲ ଲୋକ, ରାଜନୈତିକ ନେତାମାନଙ୍କୁ ବା ରାଜନୈତିକ ନେତୃବୃନ୍ଦକୁ, ପାର୍ଟିକୁ କଣ କହିବା ପାଇଁ ଚାହିଁବେ ଏଇ ଯୋଉ ଗରମ?
ଆମର ଯେତେବେଳେ ଯେହେତୁ ବର୍ତ୍ତମାନ କୋରାପୁଟ ଜିଲ୍ଲାରେ ଇଲେକ୍ସନ ହେବାକୁ ଯାଉଛି ମେ 13 ତାରିଖରେ ଆଣ୍ଡ ଆଗାମୀ ଦିନରେ ମଧ୍ୟ ପଲିଟିକାଲ ପାର୍ଟିଜ ଏବଂ କ୍ୟାଣ୍ଡିଡେଟ୍ସ ତରଫରୁ କ୍ୟାମ୍ପେନିଂ ଆକ୍ଟିଭିଟିଜ ମଧ୍ୟ ବଢିବ। ସୋ ସମସ୍ତଙ୍କୁ ଆମ ତରଫରୁ ଆଡଭାଇସ୍ ରହିବ, ଯେମିତି ଆପଣଙ୍କର ରାଲି ବା ମିଟିଂସ୍ ଆପଣମାନେ ପ୍ଲାନ୍ କରୁଥିବେ, ଯେମିତି ଟିକେ ମର୍ଣ୍ଣିଂ ଟାଇମରେ ପ୍ଲାନ୍ କରିବେ ବା ସନ୍ଧ୍ୟା ବେଳେ 3ଟା 4ଟା ପରେ ପ୍ଲାନ୍ କରୁଥିବେ, ସୋ that ଆମେ ଏ ଯୋଉ ହିଟ୍ ୱେଭ୍ କଣ୍ଡିସନକୁ ଦୂର ରହିପାରିବା। ଏବଂ ଯାହା ବି ଆପଣଙ୍କର ଗ୍ୟାଦରିଂ ହେବ, ସେ ମିଟିଂ ହେବ, ସେଇଠି ପିଇବା ପାଣି ସୁବିଧା, first aid kits, ORS sachet, ORS powder availability, ୟା ଉପରେ ମଧ୍ୟ ଆପଣ ସମସ୍ତଙ୍କୁ ଅନୁରୋଧ ରହିବ, ସେଇଟା ମଧ୍ୟ ଆଭେଲେବଲ କରିକି ରଖିବେ।
ମିଟିଂ।
ସାର୍, ପରିବହନ ଆଉ କନଷ୍ଟ୍ରକ୍ସନ?
ଆମର ଯେତିକି ବି ୱାର୍କ ସାଇଟ୍ସ ଅଛି, ଯୋଉଠି ଅଧିକ ଲୋକମାନେ ଆଉଟଡୋର୍ସରେ କାମ କରୁଥିବେ, ବାହାରେ କାମ କରିବାକୁ ପଡୁଛି, ସେଇଠି ଆମ ତରଫରୁ ଆଡଭାଇସ୍ ରହୁଛି, ସେଠି ଯେମିତି ୱାର୍କର୍ସ ରହିବା ପାଇଁ ଗୋଟେ rest shed with proper drinking water facility, ORS availability, first aid kits ଏବଂ ଯଦି କୌଣସି ଅସୁବିଧା ହେଲା ବା କାହାର କିଛି ହିଟ୍ ଷ୍ଟ୍ରୋକ୍ ସିମ୍ପଟମ୍ସ ଜଣା ପଡ଼ିଲା, ତାଙ୍କୁ ସାଙ୍ଗେ ସାଙ୍ଗେ ନିକଟସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ରକୁ ସିଫ୍ଟ କରିବା ପାଇଁ କୌଣସି ଗୋଟେ ଗାଡ଼ି ଇୟର ମାର୍କ କରିକି ରଖିଥିବେ, ସୋ that ଆମେ କେମିତି ଅଳ୍ପ ସମୟ ଭିତରେ ସେମାନେ ପ୍ରପର ଟ୍ରିଟମେଣ୍ଟ ସେମାନେ ପାଇପାରିବେ। ଆଣ୍ଡ ଏଟାକୁ ଯାଞ୍ଚ କରିବା ପାଇଁ ମଧ୍ୟ ଆମର ଫ୍ଲାଇଂ ସ୍କ୍ୱାଡ୍ସ ଆମେ ଗଠନ କରିଛୁ, ଡିଷ୍ଟ୍ରିକ୍ଟ ଲେବର ଅଫିସର ଏବଂ ତାଙ୍କର ଟିମ୍। ତା ସହିତ ଆମର ତହସିଲଦାର, ବିଡିଓସ୍ ମାନଙ୍କୁ ମଧ୍ୟ କେବେ କେବେ ଆମେ ସରପ୍ରାଇଜ ଭିଜିଟରେ ପଠାଇବୁ। ଏସବୁ ଯୋଉ ଆଡଭାଇସରୀ ଦିଆଯାଇଛି, ସେ ଚେକଲିଷ୍ଟ ଅନୁସାରେ ସେ କନସର୍ନଡ କଣ୍ଟ୍ରାକ୍ଟର ବା ଏକ୍ଜିକ୍ୟୁଟିଭ ଏଜେନ୍ସି ସେଇଟାକୁ ଫଲୋ କରୁଛନ୍ତି କି ନାହିଁ ଭେରିଫାଇ କରିବା ପାଇଁ।
ଶ୍ରମିକମାନଙ୍କର କାର୍ଯ୍ୟ କରିବାର ସମୟ ନିର୍ଦ୍ଧାରଣ କେତେ ଖରାପ ଶ୍ରମିକମାନଙ୍କର କାମ?
ଆମର ଆମେ ଆଡଭାଇସରୀ ଗୋଟେ ଦଉଛୁ ସମସ୍ତଙ୍କୁ, ଆଜ ଫାର ଆଜ ପସିବଲ 11ରୁ 3, ଯୋଉଟା ପ୍ରବଳ ଖରା ହେବାର ଟାଇମ ରହୁଛି, 11ରୁ 3 ଭିତରେ କିଏ ବାହାରେ କାମ କରିବାଟା ଆଭଏଡ କରିବା ଇଏ ରହିବ। ଏବଂ ଆମର ନରେଗା ଶ୍ରମିକ ମାନେ ମଧ୍ୟ ଅଛନ୍ତି, ଏମଜି ମହାତ୍ମା ଗାନ୍ଧୀ ନରେଗାରେ ମଧ୍ୟ ବିଡିଓସ୍ ମାନଙ୍କୁ ଆଜି ଆମେ ଡାଇରେକ୍ସନ ଦେଇଛୁ, ତାଙ୍କର ଟାଇମିଂସ୍ ମଧ୍ୟ 11 ପୂର୍ବରୁ ବା 3 ପରେ ସେଟାକୁ ମଡିଫାଇ କରିବା।
ସବୁଠୁ ଚିନ୍ତାଜନକ ଘଟଣା, ସହରାଞ୍ଚଳରୁ ଗ୍ରାମାଞ୍ଚଳରେ ପ୍ରତି ପାହାଡ଼ରେ ନିଆଁ ଲାଗିଛି, ବନାଗ୍ନି ହେଉଛି ସାର୍। ତାକୁ କିଭଳି ରୋକିବେ? ଇଆଡ଼େ ଗରମ, ସେପଟ ନିଆଁର ହାୱା।
ଆମର ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ମଧ୍ୟ ତାଙ୍କର ସ୍କ୍ୱାଡ୍ସ ରହୁଛନ୍ତି। ଯେତେବେଳେ କୌଣସି ଇନଫର୍ମେସନ ବା ତାଙ୍କର ସାଟେଲାଇଟ ବେସ୍ଡ ସର୍ଭେଲାନ୍ସ ମଧ୍ୟ ସେମାନେ ଜାରି ରଖିଛନ୍ତି। ଯୋଉଠି ବି ଫରେଷ୍ଟ ଫାୟାର ଜଣା ପଡିଲା, ସେଇଟା ଇମିଡିଏଟଲି ତାଙ୍କୁ ଆପ୍ ମାଧ୍ୟମରେ ସେମାନେ ଜାଣିପାରୁଛନ୍ତି, ଯେହେତୁ ସାଟେଲାଇଟ ଇମେଜରୀକୁ ନେଇକି ଫରେଷ୍ଟ ଫାୟାର ଗୁଡାକ ନୋଟିଫାଇ ହୁଏ। ଆଣ୍ଡ ତାଙ୍କର ପ୍ରୋଟୋକଲ ହିସାବରେ ସେମାନେ ଇମିଡିଏଟଲି ଆକ୍ଟ କରୁଛନ୍ତି। ଫରେଷ୍ଟ ଡିପାର୍ଟମେଣ୍ଟ, OFDC ଏବଂ ଫାୟାର ଡିପାର୍ଟମେଣ୍ଟ ତରଫରୁ ତାଙ୍କର ଟିମ୍ସ ଅଛନ୍ତି, ଯିଏ ଯାଇକି ସେ ନିଆଁଟାକୁ ଡୋଜ କରିବା ପାଇଁ।